ବିଧାନସଭାରେ ନବୀନଙ୍କ ମୁହଁ ବନ୍ଦ, ତୁଣ୍ଡି ମାରି ବସିଛନ୍ତି ବିରୋଧୀ ମୁଖିଆ। ବିଜେପିକୁ ଖଣ୍ଡ ଖଣ୍ଡ କରିଦେବା ନେଇ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଓଡ଼ିଶାରେ ନିଜ ରାଜୁତି ହରାଇ ବସିଛନ୍ତି, କିନ୍ତୁ ଲୋକପ୍ରିୟତା ଆହୁରି ଅଧିକ ମାତ୍ରାରେ ହାତେଇଛନ୍ତି ବିଜେଡିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 24 ବର୍ଷ ମୁଖ୍ୟମନ୍ତ୍ରୀ ଆସନକୁ ବଜାୟ ରଖିବା ପରେ ଚଳିତ ବର୍ଷ ନିଜ କ୍ଷମତାରୁ ଓହରି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ଭିତରେ ଚଳିତ ବିଧାନସଭା ଅଧିବେଶନ ଆରମ୍ଭ ହୋଇଛି, ଆଉ ଗୃହରେ ବିରୋଧୀ ନେତା ଓ ମନ୍ତ୍ରୀଙ୍କ ମଧ୍ୟରେ ଯୁଦ୍ଧ ଦେଖିବାକୁ ମିଳିଛି। ତେବେ ନବୀନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାନସଭା ଗୃହରେ ତାଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ବିରୋଧୀ ଦଳ ନେତା ହେବା ପରେ ଏବେ ପ୍ରତ୍ୟେକ ଦିନ ଗୃହରେ ତାଙ୍କୁ ଦେଖିବାକୁ ମିଳୁଛି। ଏହାକୁ ନେଇ ବିଜେପି ଭିତରେ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା, ଗୃହରେ ପ୍ରଶ୍ନ କାଳରେ ବସିଛନ୍ତି, ଯାହାକୁ ନେଇ ବିଜେପି ବିଧାୟକ ନବୀନଙ୍କୁ ଟାର୍ଗେଟ କରି କହିଛନ୍ତି କି ଗୃହରେ ନବୀନ ପଟ୍ଟନାୟକ କିଛି କୁହନ୍ତୁ। ହେଲେ ନବୀନ କ'ଣ ପାଇଁ ଚୁପ୍? କ'ଣ ଭିତରେ ଚଳାଇଛନ୍ତି କି କିଛି ଷଡ଼ଯନ୍ତ୍ର? ଗୃହରେ ସବୁ ଶୁଣି ବିରୋଧୀ ନେତା ହୋଇ ନିଜ ଆସନରେ କ'ଣ ପାଇଁ ନୀରବ ପାଲଟି ଯାଇଛନ୍ତି ନବୀନ? ଏହା ପଛର କାରଣ କ'ଣ ଥାଇପାରେ? ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ନବୀନଙ୍କ ସାଇଲେଣ୍ଟ ମୋଡର ରହସ୍ୟ ସୂଚାଉଛି ଆଉ କିଛି। ସେ ନିଜ ଆସନ ହରାଇଥିଲେ ବୋଲି ଲୋକଙ୍କ ପ୍ରତି ଅତୁଟ ଭଲ ପାଇବା ହରାଇ ନାହାନ୍ତି, ଆଉ ସେହି ଗରିବ ଲୋକଙ୍କ ପାଇଁ ପୁଣି ଥରେ ଓଡ଼ିଶାକୁ ଫେରିବାକୁ ଚଳାଇଛନ୍ତି ଭିତିରି ଷଡ଼ଯନ୍ତ୍ର, ଯାହା ସ୍ପଷ୍ଟ ଭାବରେ ଦେଖାଦେଇଛି। ଧୀରେ ଧୀରେ ବିଜେଡି ଦଳ ଭୁଶୁଡ଼ିଥିବା ବେଳେ ବିଜେଡିର ବଡ଼ ନେତାଙ୍କୁ ଅସ୍ତ୍ର କରି ସେ ଦଳକୁ ମଜବୁତ କରିବା ନେଇ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବେଳେ ନବୀନଙ୍କ ନୀରବତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ବିରୋଧୀ ଦଳ ନେତା ଭାବେ ନବୀନଙ୍କ ନୀରବତା ଆଗକୁ ବିଜେଡିକୁ ଭାଙ୍ଗିବ ନା ବଳ ଦେବ, ତାହା ସବୁଠୁ ବଡ଼ ପ୍ରଶ୍ନ।